Hello, welcome to Matrubhasha TV channel. ଚାଲନ୍ତୁ ଖବର ଉପରେ ହେଉଛି। ଲୁହରେ ଭିଜିଲା ଜନ୍ମମାଟି, ଚଢିଗଲା ଟ୍ରକ୍, ଶ୍ରୀମୟୀଙ୍କ କଟାକ୍ଷ, ଅଟୋ ଡ୍ରାଇଭରଙ୍କ ପାଇଁ ଫାଇନ ଗଣିଲେ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ନିକଟରେ ମୃତ୍ୟୁ ଘଟିଛି। ହେଲେ ତାଙ୍କୁ ଲୋକ ଆଜି ଯାଏ ଭୁଲି ପାରୁନାହାନ୍ତି। ଶହ ଶହ ଲୋକଙ୍କ ତାଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି। ତାଙ୍କର ମରଶରୀରକୁ, ପାର୍ଥିବ ମରଶରୀରକୁ ତାଙ୍କ ଜନ୍ମମାଟି ବଲାଙ୍ଗୀରରେ ସ୍ଥିତ ନିଆଯାଇଛି। ସେଠାରେ ତାଙ୍କୁ କବର ଦିଆଯାଇଛି। ତାଙ୍କର ଶବ ପ୍ରସେସନରେ ଶହ ଶହ ଲୋକ ଯୋଗ ଦେଇଥିଲେ ଏବଂ ତାଙ୍କର ପରିବାର, ବନ୍ଧୁବାନ୍ଧବ ସମସ୍ତେ ଯୋଗ ଦେଇ ତାଙ୍କର ପାର୍ଥିବ ଶରୀରକୁ କବର ଦିଆଯାଇଥିଲା। ସେ ରିପୋର୍ଟ ଅନୁଯାୟୀ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ବାର୍ଷିକ ଆୟ ପ୍ରାୟ 10ରୁ 12 କୋଟି ଟଙ୍କା ଥିଲା। କିଛି ଯୁବକ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଯାଉଥିଲେ। ଯୁବକ ଜଣକ ଅଚାନକ ବାଇକରୁ ପଡ଼ିଯିବା ପରେ ପଛପଟୁ ଗୋଟିଏ ଟ୍ରକ୍ ଆସି ତାଙ୍କ ଉପରେ ଚଢି ଯାଇଥିଲା। ଫଳରେ ତାଙ୍କ ପଛପଟୁ ଟ୍ରକଟି ତାଙ୍କ ମୁଣ୍ଡ ଉପରେ ଚଢି ଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଯଦି ଆପଣମାନେ ଏହିଭଳି ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଅଲ୍ ଉପରେ ଆପଣ କ୍ଲିକ୍ କରନ୍ତି, ତେବେ ସଠିକ ସୂଚନା ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ଖବର। ବିଜେଡିରୁ ବହିଷ୍କାର ହୋଇଥିବା ଶ୍ରୀମୟୀ ମିଶ୍ର ବାରମ୍ବାର ଦଳକୁ ଟାର୍ଗେଟ କରୁଛନ୍ତି। ସେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୁହେଁ, ବିଜେଡିର ପୂର୍ବତନ ନେତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି। ନୂଆପଡ଼ାରେ ବିଜେଡିର ତୃତୀୟ ସ୍ଥାନ ହାସଲ କରିବା ପରେ ଶ୍ରୀମୟୀ ସୋସିଆଲ ମିଡିଆରେ ପୁଣି ପାଣ୍ଡିଆନଙ୍କୁ ବିରୋଧ କରି କହିଛନ୍ତି। ଅଟୋରେ ହେଲମେଟ ନ ପିନ୍ଧିବାରୁ କଟିଛି ଚାଲାଣ। ଏ ଘଟଣାଟି ଘଟିଛି ଗଞ୍ଜାମରେ ଜଣେ ଡ୍ରାଇଭରଙ୍କ ସହିତ। ସେ ଗଞ୍ଜାମରେ ଅଟନ୍ତି, ଭୁବନେଶ୍ୱର ଆସି ଅଟୋ ଡ୍ରାଇଭିଂ କରୁଥିଲେ। କିନ୍ତୁ ଆଜିର ଖବର ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।